ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଯେମିତି ଆପଣ ଜାଣିଥିବେ କି ଏବେ ଏବେ ରାଜ୍ୟରେ ମାଟ୍ରିକ ପରୀକ୍ଷା ସରିଛି ଆଉ ଆ ଭିତରେ ସରକାର ଘୋଷଣା କରିସାରିଲେଣି ଯେ କେବେ ଆପଣଙ୍କର ମାଟ୍ରିକର ଖାତା ଦେଖାହେବ ଆଉ କେବେ ଆପଣଙ୍କ ମାଟ୍ରିକ ରେଜଲ୍ଟ ବାହାରିବ। ଏଇ ଅପଡେଟଟା ବହୁତ ବଡ଼ ଅପଡେଟ୍ ପ୍ରତ୍ୟେକଟି ଷ୍ଟୁଡେଣ୍ଟ ପାଇଁ, ଯେଉଁମାନେ ଏବେ ଏବେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। କାରଣ ମାଟ୍ରିକ ପରୀକ୍ଷା ରେଜଲ୍ଟ ପରେ ସବୁବେଳେ ପାଇଁ ପିଲା ଅପେକ୍ଷା କରି ବସିଥାନ୍ତି, କେବେ ମାଟ୍ରିକ ରେଜଲ୍ଟ ବାହାରିବ, ଆମ ରେଜଲ୍ଟ କ'ଣ ହେଇଥିବ, ତାପରେ ଆମେ କେଉଁ କଲେଜରେ ଆଡମିସନ କରିବୁ, ଭଲ ମନ୍ଦ। ତ ଯେମିତି କହିଲି କି ଏବେ ଏବେ ମାଟ୍ରିକ ପରୀକ୍ଷା ସରିଛି, ଯେମିତି ଆପଣମାନେ ଜାଣିଥିବେ। ଆ ଭିତରେ ସରକାର ଘୋଷଣା କରିସାରିଲେଣି କେବେ ଖାତା ଦେଖାହେବ, କେବେ ମଧ୍ୟ ରେଜଲ୍ଟ ବାହାରିବ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମୋ ଆଗେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ଯେତେବେଳେ ସବୁ ପ୍ରଥମେ ଦେଖିବା ପାଇଁ। କ'ଣ କୌଣସି ଡାଉଟ୍ ଅଛି, କୌଣସି ବିଷୟରେ କ'ଣ ଅଛି, ଆମ କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ଦେଇପାରିବେ। ତାହେଲେ ଆଉ ଡେରି କାହିଁକି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜାଣିବା କେବେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଆପଣଙ୍କୁ କହିଲି କି ସରକାର ଏବେ ନୂଆ ଘୋଷଣା କରିଛନ୍ତି, ଯାହାଫଳରେ କି ଏବେ ଏବେ ଯେମିତି କହିଲି କି ମାଟ୍ରିକ ପରୀକ୍ଷା ସରିଛି। ମାଟ୍ରିକ ପରୀକ୍ଷା ସରିବା ସରୁ ସରୁ ସରକାର ଘୋଷଣା କରିଛନ୍ତି କି କେବେ ଖାତା ଦେଖାହେବ, କେବେ ଆପଣଙ୍କ ରେଜଲ୍ଟ ମଧ୍ୟ ବାହାରିବ। ଏଇଟା ବହୁତ ଉତ୍ସାହିତ କଥା ମୁଁ କହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଦେଖିବା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସରିଲା ମାଟ୍ରିକ ପରୀକ୍ଷା। ଆଉ ପରୀକ୍ଷା ସରୁ ସରୁ ଘୋଷଣା ହୋଇଗଲା କେବେ ଆସିବ ରେଜଲ୍ଟ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ମୁତାବକ ମେ ପ୍ରଥମ ସପ୍ତାହରେ ଆସିବ ମାଟ୍ରିକ ରେଜଲ୍ଟ। ମାନେ ମେ ପ୍ରଥମ ସପ୍ତାହରେ, ଏ ଜାଣିଥିବେ ଚାଲିଛି ମାର୍ଚ୍ଚ, ଏପ୍ରିଲ, ମେ, ମେ ମାସର ପ୍ରଥମ ସପ୍ତାହ ମାନେ ଜାଣିଥିବେ କି 1ରୁ 7 ଦିନ ଭିତରେ, 7 ତାରିଖ ଭିତରେ କେବେ ବି ମାଟ୍ରିକ ରେଜଲ୍ଟ ଆପଣଙ୍କୁ ଘୋଷଣା ମଧ୍ୟ ହେଇପାରେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇ କହିଛନ୍ତି ଯେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ଏଇଟା ଚାଲିଛି ମାର୍ଚ୍ଚ ମାସ, ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ମଧ୍ୟ ଆରମ୍ଭ ହେଇଯିବ। ଆଉ ଆପଣ ଯେମିତି ଆପଣଙ୍କୁ କହିଲି କି ମେର ପ୍ରଥମ ସପ୍ତାହରେ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିଯିବ। ଆଉ ମିଳିଥିବା ସୂଚନା ମୁତାବକ ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ଉଲ୍ଲେଖ ପାଇବ ବୋଲି ମଧ୍ୟ ପ୍ରକାଶ ପାଇବ ବୋଲି ମଧ୍ୟ ସେ ମଧ୍ୟ କହିଛନ୍ତି। ଠିକ ଅଛି, କହିଛନ୍ତି। ତାପରେ ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ମୋଟ 5,22,337 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ ତିନୋଟି ଯାକ ପରୀକ୍ଷା ପାଇଁ 3133ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଥିଲା। ସେହିପରି ପ୍ରଶ୍ନପତ୍ର ରଖିବା ପାଇଁ 21ଟି ଥାନା, ଗୋଟିଏ ବିଟ୍ ହାଉସ୍ ମିଶାଇ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ। ଏଇଟା ଆଗରୁ ମଧ୍ୟ ଆପଣଙ୍କୁ କହିଥିଲୁ ଯେ ବ୍ୟବସ୍ଥା ହେଇଥିଲା, ଯେମିତିକି ପରୀକ୍ଷାର ଫଳ ମଧ୍ୟ ବାହାରି ମଧ୍ୟ କ'ଣ ଯେମିତି ପ୍ରଶ୍ନ ଯେମିତି ଲିକ୍ ଯେମିତି ନ ହେବ। ପ୍ରଶ୍ନପତ୍ର ସବୁ ପୃଷ୍ଠାରେ ଯେପରିକି ପ୍ରତି ପ୍ରଶ୍ନର ଏହି କ୍ୟୁଆର୍ କୋଡ୍ ରହିଛି। ଯଦି କୌଣସି ବ୍ୟକ୍ତି ମୋବାଇଲ ବା ଅନ୍ୟ କୌଣସି ଉପକରଣ ସହାୟତାରେ ପ୍ରଶ୍ନପତ୍ର ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଉଦ୍ୟମ କରନ୍ତି, ତେବେ ଏହା କେଉଁ ସେଣ୍ଟରରୁ ପୋଷ୍ଟ ଭାଇରାଲ କରାଯାଇଛି ତାହା ସହଜରେ ଜାଣିବାର ବ୍ୟବସ୍ଥା କରାଯାଇଥିଲା। ପ୍ରଶ୍ନପତ୍ରରେ ଏଭଳି ପ୍ରସ୍ତୁତ ହୋଇଥିଲା ଯେ କ୍ୟୁଆର୍ କୋଡ୍କୁ ଲିଭାଇବାକୁ ଚେଷ୍ଟା କଲେ ପ୍ରଶ୍ନ ଲିଭିଯିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଥିଲା। 314ଟି ନୋଡାଲ ସେଣ୍ଟରରେ ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡ଼ିଓ ବ୍ୟବସ୍ଥା କରାଯାଇଥିଲା। ଯେମିତି ଆପଣଙ୍କୁ କହିଲି କି ଯେଉଁଟାକି ଆପଣମାନେ ଆଗରୁ ଜାଣିଥିବେ, ମେନ୍ ମୁଦ୍ଦା ହେଲା କେବେ ଆପଣଙ୍କୁ ରେଜଲ୍ଟ ବାହାରିବ। ମୁଁ କହିଲି ଏଇ 19 ତାରିଖ ଆପଣଙ୍କ ଖାତା ଦେଖା ଆରମ୍ଭ ହେଇଯିବ। ଯେମିତି କହିଲି କି ତାପରେ ଆପଣ କେବେ ମେର ପ୍ରଥମ ସପ୍ତାହରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଗୋଟେ ବଡ଼ କଥା ହେଲା, ପ୍ରତିବର୍ଷ ଜାଣିଥିବେ ରେଜଲ୍ଟ ବାହାରିବା ପାଇଁ, ଖାତା ଦେଖିବା ପାଇଁ ବହୁତ ଟାଇମ୍ ମଧ୍ୟ ନିଆଯାଇଥାଏ। କିନ୍ତୁ ଏଥରକ ରେଜଲ୍ଟ ଖାତା ଦେଖିବା ପାଇଁ ମଧ୍ୟ ବହୁତ ଶୀଘ୍ର ଟାଇମ୍ ଘୋଷଣା କରାଯାଇଛି। ତା ସହିତ କେବେ ରେଜଲ୍ଟ ବାହାରିବ ସେଇଟା ମଧ୍ୟ ବହୁତ ଶୀଘ୍ର ମଧ୍ୟ ଘୋଷଣା ମଧ୍ୟ କରାଯାଇଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏବେ ପରୀକ୍ଷା ନେଇଛନ୍ତି, ତାଙ୍କୁ ଏତେ ଟେଷ୍ଟ ନେବାକୁ ପଡ଼ିବନି କି ନାଇଁ କେବେ ବାହାରିବ ପରୀକ୍ଷା, ମୋର କ'ଣ ହେଇଥିବ କ'ଣ ସେମିତି ନାହିଁ। ଗୋଟେ 2 ମାସ ଭିତରେ ଆପଣଙ୍କୁ ରେଜଲ୍ଟ ସାମ୍ନାରେ ପଳେଇ ଆସିବ। ତାପରେ ଯଦି ଆପଣ ରେଜଲ୍ଟ ଭଲ କରିଥିବେ, ତାହେଲେ ଆପଣମାନେ ଗୋଟେ ଠିକ୍ ଡିସିସନ୍ ନେଇପାରିବେ। ତ ଇଏ ଥିଲା ପୁରା ଡିଟେଲ୍ସ ମ୍ୟାଟ୍ରିକ ରେଜଲ୍ଟକୁ ନେଇ, କେବେ ରେଜଲ୍ଟ ଆପଣଙ୍କୁ ବାହାରିବ, କେବେ ଆପଣ ଜାଣିପାରିବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।